ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାବାସୀଙ୍କୁ କାହିଁକି ଦାରିଦ୍ର୍ୟର କଷାଘାତରେ କାଟିବାକୁ ପଡୁଛି ଦିନ? ଏଥିପାଇଁ ଦାୟୀ କିଏ? କେନ୍ଦୁଝର ଜିଲ୍ଲାର ଏ ଦୁର୍ଦ୍ଦଶା ପାଇଁ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କଲେ ଅପରାଜିତା। ନମସ୍କାର ଦର୍ଶକ ବନ୍ଧୁ, ନୀତି ଆୟୋଗର ସଦ୍ୟତମ ରିପୋର୍ଟରେ ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାରେ 42% ଜନସାଧାରଣ ଦାରିଦ୍ର୍ୟ ସୀମାରେଖା ତଳେ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ନିଜର କେନ୍ଦୁଝର ଗସ୍ତ ଅବସରରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ସେ ରିପୋର୍ଟ ଅନୁସାରେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡିକେଟରକୁ ଆଧାର କରିକି କେଉଁ ରାଜ୍ୟରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, କେଉଁ ଜିଲ୍ଲାରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, ୟାକୁ ନେଇକି ସବୁ ଇନଫର୍ମେସନ୍, ସୂଚନା, ଡେଟା ଆମ ପାଖକୁ ଆସିଛି। ଏଇଟା ସର୍ବବିଦିତ ଅଛି, କିଛି ନୂଆ କଥା ମୁଁ କହୁନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ସେ ରିପୋର୍ଟ ପଢ଼ିକି ଜାଣିବେ, ପରଦିନର ରିପୋର୍ଟ ଅଛି, ରିପୋର୍ଟ ପଢ଼ିକି ଜାଣିବେ ଯେ 4.5 କୋଟି ଓଡ଼ିଶାବାସୀ ଅଛନ୍ତି ଆମ ରାଜ୍ୟରେ। ପ୍ରତ୍ୟେକ 3 ଜଣ ଓଡ଼ିଶାବାସୀଙ୍କ ଭିତରୁ ଜଣେ ଦରିଦ୍ର ଶ୍ରେଣୀରେ ଅଛି। One in every three persons in Odisha belongs to the category of poor. ଏଇଟା ହେଉଛି ରିପୋର୍ଟ। ତା ଛଡ଼ା ଯଦି ଆମେ କେନ୍ଦୁଝର ଜିଲ୍ଲାର କଥା କହିବା, ଆମମାନେ ସମସ୍ତେ ବ୍ୟଥିତ, ଦୁଃଖିତ ଯେ କେନ୍ଦୁଝର ଜିଲ୍ଲାର 2011ର ଯଦି ସେନ୍ସସ୍ ଦେଖିବେ, ପାଖାପାଖି 18 ଲକ୍ଷ ଲୋକ ସଂଖ୍ୟା, ବଢ଼ିକି ଏବେ ହେଇପାରେ 19-20 ଲକ୍ଷ ହେଇଯାଇଥିବ। ଏ 20 ଲକ୍ଷ ଲୋକ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ, ତାର 42%, ସେ ରିପୋର୍ଟରେ ବାହାରିଛି, 42% ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ୟାକୁ କ'ଣ କହିବ? ଗୋଟିଏ ରାଜନୈତିକ ଦଳ 20 ବର୍ଷ ଶାସନ କଲା ପରେ ଆଜି ଏଇ ପ୍ରକାରର, ମୁଁ କହିବି, ଭେଟି 4.5 କୋଟି ଓଡ଼ିଶାବାସୀକୁ ଦେଇଛନ୍ତି। ଏଇଟା ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ। ମୁଁ ପୁନରାବୃତ୍ତି କରିବି, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ 3 ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ହେଉଛି ଦରିଦ୍ର। ଆଉ ଯଦି କେନ୍ଦୁଝର ଜିଲ୍ଲା କଥା ଉଠିବ, ତାହେଲେ ଏଇ ରିପୋର୍ଟ ଅନୁସାରେ 42% ଲୋକ ସଂଖ୍ୟା ଏଇ ଜିଲ୍ଲାର ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ, ଆପଣମାନେ ଠାରୁ ଅଧିକା ଜାଣିଛନ୍ତି। ଯେଉଁ ପ୍ରକାର ଏଠି ଖନିଜ ପଦାର୍ଥ ଅଛି, ମୁଁ ଭାବୁଛି ଏଇ ଜିଲ୍ଲାର ସ୍ଥିତି, ମୁଁ କହିବି, ଅନ୍ୟ ଜିଲ୍ଲା ଠାରୁ ବହୁତ ଭଲ ହେଇଥାନ୍ତା। ପ୍ରଥମ ହେଉଛି, 1967 ଠାରୁ ଏ ପର୍ଯ୍ୟନ୍ତ ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଉପରେ କାମ ଚାଲିଥିଲା, କାହିଁକି ବନ୍ଦ ଅଛି? କାହାର ସ୍ୱାର୍ଥରେ ବାଧା ଆସୁଛି? ଯଦି 86% ଆମ ଲୋକ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ବହୁତ ବଡ଼ ପ୍ରତିଶତ କୃଷି ଉପରେ ତାଙ୍କର ଜୀବନ ଆଧାରିତ ହେବ। ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ଯେଉଁ ପ୍ରକାର କୃଷି ଉପରେ ଲୋକମାନେ ନିର୍ଭର କରୁଛନ୍ତି ଆଉ ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ପରିବା ହେଉଛି କିମ୍ବା ବିଭିନ୍ନ ହର୍ଟିକଲଚରାଲ ପ୍ରଡ଼କ୍ଟସ୍, ମୁଁ କହିବି fruits including all kinds of vegetables, ଏସବୁ ହେଉଛି, ମୁଁ ଭାବୁଛି ଏଇଠି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେବା ଦରକାର। ଏଇଟା ଗୋଟେ ଦାବି ଆସିଛି, ଏଇଟା ମୋ ତରଫରୁ କୁହାଯାଉ ନାହିଁ। ଏଗ୍ରିକଲଚର ୟୁନିଭର୍ସିଟି ନିହାତି ଦରକାର କେନ୍ଦୁଝର ଜିଲ୍ଲାରେ। ବହୁତ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦୁଝର, 13ଟା ବ୍ଲକ, 297ଟି ପଞ୍ଚାୟତ, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଖାପାଖି 2100ରୁ ଉର୍ଦ୍ଧ୍ୱ ଗାଁ, 2132ଟି ଗାଁ ଏପାରେ ବଢ଼ିଯାଇଥିବ। ଚତୁର୍ଥ କଥା ଯେଉଁଟାକି ଦାବି ହିସାବରେ ଆସିଲା ଆଜି, ଗୋଟେ ଷ୍ଟାଡ଼ିୟମ୍ ଏଠି ଦରକାର, ଯେଉଁଟା ନାହିଁ। ଲୋକମାନେ କହିଲେ ଯେ ଷ୍ଟାଡ଼ିୟମଟା ଆମର ହେବା କଥା, ଷ୍ଟାଡ଼ିୟମ୍ ନାହିଁ।
ଏଇଟା ମୁଁ ଭାବୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିମାଣ୍ଡ। ବନ୍ଧୁଗଣ, ମ୍ୟୁନିସିପାଲିଟି ବର୍ଷା ଦିନରେ କୁହାଗଲା ଯେ ଯେଉଁ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ହେବା କଥା। ମୁଁ ଭୁବନେଶ୍ୱରରେ ବି କଥା କହୁଛି, ମୁଁ ଭୁବନେଶ୍ୱର ସାଂସଦ। ସବୁବେଳେ ଆମେ ସଷ୍ଟେନେବଲ୍ କାମ କରିବା, ସ୍ଥାୟୀ କାମ କରିବା ଆଉ ଗୋଟେ ଯୋଜନାବଦ୍ଧ ଭାବରେ କରିବା, ଯୋଜନା ତିଆରି କରିକି କରିବା। ଡ୍ରେନେଜ୍ ପ୍ଲାନ୍ ହେବା କଥା କେଉଁଝର ମ୍ୟୁନିସିପାଲିଟି ପାଇଁ, ଅନ୍ୟ ତିନିଟା ମ୍ୟୁନିସିପାଲିଟି ପାଇଁ। ଡ୍ରେନେଜ୍ ପ୍ଲାନ୍ କେଉଁଠି ଅଛି? ଡ୍ରେନେଜ୍ ପ୍ଲାନ୍ର ଅର୍ଥ ହେଲା କେଉଁ ପ୍ରକାର ଡ୍ରେନ୍ ହେବ, କେଉଁଠି ଡିସ୍ପୋଜାଲ୍ ପଏଣ୍ଟ ହେବ, ପାଣି କେମିତି ଯିବ, ତାର ଡ୍ରେନ୍ର ଗ୍ରେଡ଼ିଏଣ୍ଟ କେମିତି ହେବ, ଏଇସବୁ ଦେଖାଯାଏ। ତାପରେ ବାରମ୍ବାର ତାର ଡିସିଲ୍ଟେସନ୍ ହେବ। ମୁଁ ଭାବୁଛି ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଲୋକମାନେ କହିଲେ। ଆଉ ଯେଉଁ ସବୁ ଡ୍ରେନ୍ ରହିଛି ତାର ରକ୍ଷଣାବେକ୍ଷଣ ହେଉନାହିଁ, ଡିସିଲ୍ଟେସନ୍ ହେଉନାହିଁ। ହାଫାଜାର୍ଡ ଭାବରେ through an ad hoc methodology କେଉଁ ପରିପ୍ରେକ୍ଷୀରେ ଯେଉଁ medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ। Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହେଉନି, ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି ତାଙ୍କୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍ ହେଉନାହିଁ। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା। ଗଭର୍ଣ୍ଣାନ୍ସ ମଡ଼େଲର ଅସୁବିଧା ଅଛି କି? ମନିଟରିଂ ହେଉନାହିଁ କି? କ'ଣ ପାଇଁ ଯେଉଁ ସବୁ ଜିନିଷ ହାତକୁ ନିଆଯାଇଛି, ଇରିଗେସନ୍ ପ୍ରୋଜେକ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, କାହିଁକି ଏସବୁ କାମ ସମ୍ପୂର୍ଣ୍ଣ ହେଉନାହିଁ? ଆଶ୍ଚର୍ଯ୍ୟର କଥା ଗୋଟିଏ, ଯେଉଁଟା ସମସ୍ତେ କହିଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ ଖର୍ଚ୍ଚ ହେଉଛି। ଯେଉଁଟା ଷ୍ଟେଟ୍ ବଜେଟ୍ରୁ ଆସିବା କଥା ଟଙ୍କା, ଯେମିତି ଅନ୍ୟ ଜିଲ୍ଲା ପାଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ ହେଉଛି। ବନ୍ଧୁଗଣ, district mineral fund peripheral development ପାଇଁ ଥାଏ। This should be in addition to what the state government should give to Kendujhar out of their budget. ଦୁଇଟା ମିଶିକି କାମ ହଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ବଜେଟ୍ ଆସୁ, ପ୍ଲସ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ନିଆଯାଉ ଆଉ ବିକାଶର କାର୍ଯ୍ୟ ହଉ। କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ନାହିଁ, କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ କାମ ହେବ, ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଯେଉଁ ଟଙ୍କା ରାଜ୍ୟ ସରକାରଙ୍କର ବଜେଟରୁ ଆସିଥାନ୍ତା ତାଠୁ ବଞ୍ଚିତ ରହିଯାଉଛନ୍ତି। ଏଇଟା ମୁଁ ଆମକୁ ସମସ୍ତଙ୍କୁ ବୁଝିବା ଦରକାର। ଏଇଟା ମୁଁ କହୁନାହିଁ, ଏଠିକାର ଲୋକମାନେ ମୋତେ ଆଜି ସକାଳେ ଜଣାଇଛନ୍ତି। ବହୁତ ଉଦ୍ବେଗ ଅଛି।
କେନ୍ଦୁଝରରୁ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।